ନମସ୍କାର। ଆଜି ଆମେ ଆଖି ରୋଗ ପାଇଁ କେତେକ ଏକ୍ସରସାଇଜ ବା ସୂକ୍ଷ୍ମ ବ୍ୟାୟାମ ଶିଖିବା, ଯାହାଦ୍ୱାରା ଏବେ ଯେଉଁ I flu ମାନେ ଆଖି ରୋଗ ହେଉଛି, ସେଥିରୁ ଆମେ ମୁକ୍ତ ହୋଇପାରିବା। ଆଉ ଆଖି ହେଉଛି ଆମର ଅମୂଲ୍ୟ ସମ୍ପଦ। ଶରୀରର ପ୍ରତ୍ୟେକ ଅଙ୍ଗ କାମ କରୁଥିଲେ ମଧ୍ୟ ଯଦି ଆମ ଆଖି କାମ କରିପାରିବନି, ତାହେଲେ ଆମେ କିଛି କାମ ଠିକ୍ ଭାବରେ କରିପାରିବାନି। ଆସନ୍ତୁ, ଆଜି ଆମେ ଆଖି ରୋଗ ପାଇଁ ବ୍ୟାୟାମ ଶିଖିବା। ସର୍ବପ୍ରଥମେ ଆମେ ଆଖିକୁ କୋମଳତା ପୂର୍ବକ ବନ୍ଦ କରିବା, ଧୀରେ ଧୀରେ ଖୋଲିବା। ତାପରେ ଆମେ ଉପରକୁ ଦେଖିବା ଆଉ ତଳକୁ ଦେଖିବା। ଉପରକୁ ଦେଖିବା ସମୟରେ ଗଭୀର ଶ୍ୱାସ ନେବା ଆଉ ତଳକୁ ଯେତେବେଳେ ଦୃଷ୍ଟି ଦେବା, ଆମେ ଶ୍ୱାସ ଛାଡ଼ିବା। ଯେମିତିକି ହାତର ପୋଜିସନ୍ ଏମିତି ରହିବ। ଆଉ ଏହି ଏକ୍ସରସାଇଜ ଗୁଡ଼ିକୁ ଆମେ ଯେକୌଣସି ସମୟରେ ବି କରିପାରିବା। ଦୃଷ୍ଟି ଉପରକୁ ନେବା ସମୟରେ ଶ୍ୱାସ ଭରିବା, ତଳକୁ ଗଲେ ଶ୍ୱାସ ଛାଡ଼ିବା। ପୁଣି ଦୃଷ୍ଟି ଉପରକୁ। ଏହିପରି ଅଭ୍ୟାସ ଆମେ 10ରୁ 15 ଥର କରିବା। ତାପରେ ଆମେ ଡାହାଣ ପଟେ ଦେଖିବା ଆଉ ବାମ ପଟେ ଦେଖିବା। ବେକ ସିଧା ରହିବ। ଏହି ଅଭ୍ୟାସକୁ ମଧ୍ୟ ଆମେ 10ରୁ 15 ଥର କରିବା। ତାପରେ ଆମେ ହାତର ସାହାଯ୍ୟ ନେଇ ଆଖି ରୋଗ ପାଇଁ ଆଉ ଗୋଟିଏ ଏକ୍ସରସାଇଜ ଶିଖିବା। ବୃଦ୍ଧାଙ୍ଗୁଲିକୁ ଏମିତି ରଖିବା ଆଉ ଦୃଷ୍ଟି ବୃଦ୍ଧାଙ୍ଗୁଲିର ଶିଖର ରହିବ। ଆଉ ଧୀରେ ଧୀରେ ବେକ ସିଧା ରହିବ, ଦୃଷ୍ଟି ବୃଦ୍ଧାଙ୍ଗୁଲିର ଶିଖରରେ। ପୁଣି ବାମ ହାତରେ ଏପରି ଅଭ୍ୟାସ କରିବା। ଏହି ଅଭ୍ୟାସକୁ ମଧ୍ୟ ଆମେ 10ରୁ 15 ଥର କରିବା। ତାପରେ ଧୀରେ ଧୀରେ ଆଖି ବନ୍ଦ କରିବା। ଦୁଇ ହାତକୁ ପରସ୍ପର ପରସ୍ପରରେ ରଗଡ଼ିବା, ଯେମିତିକି ଉତ୍ତାପ ସୃଷ୍ଟି ହେବ। ଆଖିରେ ଏମିତି ରଖିବା, କୋମଳତା ପୂର୍ବକ ଆଖିରେ ରଖିବା। ଧୀରେ ଧୀରେ ଆଖିକୁ ଖୋଲିବା। ଏହି ଅଭ୍ୟାସ ଗୁଡ଼ିକୁ ପ୍ରତ୍ୟେକ ଦିନ ଯଦି 1 ଘଣ୍ଟାରେ ଥରେ କିମ୍ବା 10ରୁ 15 ଥର ଯଦି ଅଭ୍ୟାସ କରିବା, ଆମେ ଚକ୍ଷୁ ରୋଗରୁ ମୁକ୍ତ ହେବା ସହିତ ଏବେ ଯେଉଁ I flu ହେଉଛି, ସେହି ଆଖି ସଂକ୍ରମଣ ହେଉଛି, ସେଥିରୁ ବି ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବା ଭୁଲିବେନି। ନମସ୍କାର।